ବାସ୍ ଗୋଟେ ଚାମଚ ନଡ଼ିଆ ତେଲରେ ଆପଣମାନେ ଏହି ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରନ୍ତୁ ଆଉ ସପ୍ତାହରେ ଥରେ ଆପଣମାନେ ଚୁଟିର ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କ ଧଳା ଚୁଟି ମୂଳରୁ କଳା ହେଇଯିବ, ତା ସହିତ ପୁରା ସଫ୍ଟ ଆଉ ସାଇନିଂ କରିବ। ଚୁଟିର ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା। ଏବେ ଛୋଟରୁ ବଡ଼ ସମସ୍ତଙ୍କର ଅସମୟରେ ଚୁଟି ପାଚି ଯାଉଛି। ସେମାନେ କ'ଣ କରୁଛନ୍ତି ନା ମାର୍କେଟରୁ ହେୟାର ଡାଏ ବ୍ୟବହାର କରୁଛନ୍ତି, ଫଳରେ ସେଇଟା କେମିକାଲ ଆଉ ଚୁଟି ତ କଳା ହେଇଯାଉଛି, କିନ୍ତୁ ଚୁଟି ମୂଳ ୱିକ୍ ହେଇଯାଉଛି, ଯାହାକି ଚୁଟି ଝଡ଼ିବା ସମସ୍ୟା ଦେଖାଯାଉଛି। ଆସନ୍ତୁ, ଏଇ ଘରୋଇ ଉପାୟରେ ଆଜି ଆମେ ଚୁଟିକୁ କଲର୍ କରିବା ବା ଧଳା ଚୁଟିକୁ କଳା କରିବା ଆଉ ଚୁଟି ଆମର ସଫ୍ଟ ଆଉ ସାଇନିଂ ହେବ, ତା ସହିତ ଚୁଟି ପୁରା କଳା, ପୁରା ମଚମଚ କରିବ। ଦେଖନ୍ତୁ, ଏଇଭଳିଆ ମୋର ଚୁଟି ପୁରା କଳା ଯେମିତି ମଚମଚ କରୁଛୁ, ଆପଣମାନଙ୍କର ବି ଏଇଭଳିଆ ଚୁଟି ପୁରା କଳା ମଚମଚ କରିବ ଆଉ ଜମା ବି ଆପଣଙ୍କର ଚୁଟି ଧଳା ହେବନି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଆମେ କ'ଣ କରିବା, ଗୋଟେ ଚାମଚ ନେବା। ସବୁକିଛି ଜିନିଷ ଆମେ ଠିକ୍ ଠିକ୍ କ୍ୱାଣ୍ଟିଟିର ନେବା, ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ୟୁଜ୍ କରିବା ତା ବିଷୟରେ ବି ନିହାତି ଜାଣିବା ଦରକାର। ଦେଖନ୍ତୁ, ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ଚାମଚ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ଜାଣିଥିବେ ବହୁତ ସାରା ପ୍ରପର୍ଟିଜ୍ ଅଛି, ଯାହାକି ଆମ ଚୁଟିକୁ କଳା କରିବାରେ ବି ସେ ସାହାଯ୍ୟ କରେ। ତାପରେ ମୁଁ ଦେଖନ୍ତୁ ନେଇଛି ଏଠି ସୋରିଷ ତେଲ, ଗୋଟେ ଚାମଚ ମୁଁ ସୋରିଷ ତେଲ ନେଉଛୁ। ଗୋଟେ ଚାମଚ ନଡ଼ିଆ ତେଲରେ ଗୋଟେ ଚାମଚ ସୋରିଷ ତେଲ ନେବା। ଯଦି ସୋରିଷ ତେଲ ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ବାଦାମ ତେଲ ନେଇପାରିବେ, କେଷ୍ଟର ଅଏଲ୍ ନେଇପାରିବେ, ନହେଲେ ଆପଣମାନେ ଆମର ଆମ୍ଲା ଅଏଲ୍ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ନଡ଼ିଆ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିନେଇ ସାରିଲା ପରେ ଏଠି ଆମେ ଦେବା aloe vera jail. Aloe vera jail ଆମର ଚୁଟିକୁ ପୁରା ସ୍ମୁଥ୍ କରେ, ଆମ ଚୁଟିକୁ ସାଇନିଂ କରେ, ତା ସହିତ ଆମ ଚୁଟିକୁ ମଧ୍ୟ କଳା କରିବାରେ ସେ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଏଲୋଭେରା ଜେଲ୍ ନେଇକି ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଉଛି। ସବୁ ଜିନିଷ ଆପଣମାନେ ଗୋଟେ ଗୋଟେ ଚାମଚ ନେବେ। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ମୁଁ ଏଠି ନେବି କଫି। 2 ଟଙ୍କାର କଫି ପାଉଡ଼ର ନେବେ। କଫି ପାଉଡ଼ର ଜାଣିଥିବେ କେଫିନ୍ ବହୁତ ପରିମାଣରେ ଅଛି, ଯାହାକି ଆମର ଚୁଟିକୁ କଳା କରିବାରେ ସେ 100% ସାହାଯ୍ୟ କରିଥାଏ। 2 ଟଙ୍କାର କଫି ଆରାମସେ ଆପଣମାନେ ଘରେ ନଥିଲେ ଆରାମସେ ଆପଣମାନେ ମାର୍କେଟରୁ ଆଣିକି ୟୁଜ୍ କରିପାରିବେ। ବାସ୍, ଦେଖନ୍ତୁ, ମୁଁ 2 ଟଙ୍କାର କଫି ଗୋଟେ ଚାମଚ ହେବ। ବାସ୍, 2 ଟଙ୍କାର କଫିକୁ ମୁଁ ସେଥିରେ ଦେଇଦେଲି। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ବହୁତ ୟୁଜଫୁଲ୍ ରେମେଡ଼ି। ଜମା ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, କଫିଟା ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିବେ, ଯାହାକି ସେ କ'ଣ ହୁଏ ନା ଦାନା ଦାନା ଟାଇପ୍ର ଥାଏ। ତାକୁ ଭଲ ଭାବରେ ମିକ୍ସ କଲେ ପୁରା କ'ଣ ହେବ, ଭଲ ଭାବରେ ସେ ମିକ୍ସ ହେଇଯିବ ବା ଭଲ ଭାବରେ କଫିଟା ମେଲ୍ଟ ହେଇଯିବ ସେଇ ତେଲରେ ଆଉ ଏଲୋଭେରା ଜେଲ୍ରେ। ତାପରେ ଆମେ ଏଠି କ'ଣ କରିବା, ଗୋଟେ ପିଞ୍ଚ ମାତ୍ର ହଳଦୀ ଦେବା। ହଳଦୀରେ ଆଣ୍ଟିବାୟୋଟିକ୍ ବହୁତ ପରିମାଣରେ ଥାଏ, ଯାହାକି ଆପଣମାନଙ୍କର ଚୁଟି ମୂଳ ଇନଫେକ୍ସନ୍ ହେଉଥିବ, ଇଏ ଇନଫେକ୍ସନ୍ ଦୂର କରେ। ଯଦି ଆପଣମାନେ ଏହାକୁ ସ୍କିପ୍ କରିବାକୁ ଚାହୁଁଥିବେ ବି ହଳଦୀକୁ, ଆକୁ ଆରାମସେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ କିନ୍ତୁ ବହୁତ ଭଲ। ଯଦି ଆପଣଙ୍କ ଚୁଟି ମୂଳରେ ଘା ହେଉଥିବ କିମ୍ବା କୁଣ୍ଡେଇ କୁଣ୍ଡେଇ ବ୍ଲଡ଼ ବାହାରୁଥିବ, ତ ଟିକେ ହଳଦୀ ଦେଲେ ଏସବୁ ସମସ୍ୟା ଆପଣମାନଙ୍କର କ'ଣ ହେବ, ଦୂର ହେବ। ବହୁତ ଲୋକଙ୍କର କ'ଣ ହୁଏ, ଚୁଟି ଅଧାରୁ ଛିଣ୍ଡିଯାଏ, ଚୁଟି ସାଇନିଂ କରେ ନାହିଁ, ଚୁଟି ବହୁତ କମ୍ ବୟସରେ ଚୁଟି ପାଚି ଯାଉଛି। ଆପଣମାନେ ଏଇ ପୁରା ସିମ୍ପଲ୍ ଘରୋଇ ରେମେଡ଼ି ଆପଣମାନେ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣମାନଙ୍କର ଚୁଟି ଏକ କଳା ହେଇଯିବ, ତା ସହିତ ଚୁଟି ପୁରା ସ୍ମୁଥ୍ ଆଉ ସାଇନିଂ କରିବ, ତା ସହିତ ଚୁଟି ଆପଣମାନଙ୍କର ଅଧାରୁ ଯଦି ଛିଡ଼ିଯାଉଥିବ, ଅଧାରୁ ମଧ୍ୟ ଛିଡ଼ିବ ନାହିଁ। ଦେଖନ୍ତୁ, ମୁଁ ଚୁଟିକୁ ୱାଶ୍ କରି ଆଣିଛି। ଚୁଟିରେ ଟୋଟାଲି ତେଲ ଆପଣମାନେ ରଖିବେ ନାହିଁ, ୱାଶ୍ କରି ଆଣିବେ। ତାପରେ ମୁଣ୍ଡ କୁଣ୍ଟେଇ ନେବେ, ନଟା ରଖିବେ ନାହିଁ। ତାପରେ ଆପଣମାନେ କ'ଣ କରିବେ, ଏଇ ରେମେଡ଼ି ଏ ହେଉଛି ଅଏଲ୍ ଟାଇପ୍ର। ଏଇ ଅଏଲ୍କୁ ଆପଣମାନେ କ'ଣ କରିବେ, ଚୁଟିରେ ଭଲ ଭାବରେ ଆପ୍ଲାଏ କରିକି ତାକୁ ମସାଜ କରିବେ। ୟାକୁ ଆପଣମାନେ ଅଧିକ କରିକି ବି ଷ୍ଟୋର୍ କରିକି ରଖିପାରିବେ, କିନ୍ତୁ ଦେଖନ୍ତୁ, ମୁଁ ଗୋଟେ ଥର ପାଇଁ କରିଛି। ଗୋଟେ ଚାମଚ ଗୋଟେ ଚାମଚ ସବୁ କିଛି ଜିନିଷ ଦେଇଛି। ଏ ହେଉଛି ଗୋଟେ ଥର ପାଇଁ। ଯଦି ଆପଣମାନେ ଅଧିକ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଧିକ କ୍ୱାଣ୍ଟିଟିର ନେଇକି ଆପଣମାନେ କାଚ ବୋଟଲରେ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ସାଇନିଂ କରୁଛୁ। ମୁଁ ଏଇ ରେମେଡ଼ି ସବୁବେଳେ ୟୁଜ୍ କରେ। ଦେଖନ୍ତୁ, ମୋର ଚୁଟି କେତେ ସୁନ୍ଦର ସାଇନିଂ କରୁଛୁ। ତା ସହିତ ମୋ ଚୁଟି ଜମା ବି ଦେଖନ୍ତୁ ଧଳା ନାହିଁ, ହାଲକା ହାଲକା ଟିକେ ସାମ୍ନା ମୋର ଧଳା ଥିଲା, କିନ୍ତୁ ଏଇ ରେମେଡ଼ି ୟୁଜ୍ କରିବା ଦ୍ୱାରା ମୋର ଧଳା ଚୁଟି ସବୁ କଳା ହେଇଯାଇଛି। ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଚୁଟି ସାରା ଭଲ ଭାବରେ କ'ଣ କରିବା ନା ଏଇ ତେଲକୁ, ଇଏ ହେଉଛି ଗୋଟେ ପ୍ରକାର ତେଲ, ବହୁତ ପାୱାରଫୁଲ୍ ଏ ତେଲ, ଯାହାକି ଆମର ଚୁଟିକୁ ସିଏ ଏକ ତ କଳା କରିବ, ତା ସହିତ ଚୁଟିକୁ କ'ଣ କରିବ, ସଫ୍ଟ କରିବ, ସାଇନିଂ କରିବ ଆଉ ଚୁଟି ପୁରା ମୁଲାୟମ ହେବ। ଆଉ ଯଦି ଅଧାରୁ ଛିଣ୍ଡି ଯାଉଥିବ ଚୁଟି, ଅଧାରୁ କ'ଣ ହେବ, ଛିଣ୍ଡିବ ନାହିଁ। ଯଦି ଆପଣଙ୍କର ଚୁଟି ମୂଳରେ ଇନଫେକ୍ସନ୍ ହେଉଥିବ, ଇନଫେକ୍ସନ୍ ମଧ୍ୟ ଦୂର ହେବ। ବହୁତ ଆମର ଚୁଟିର ସମସ୍ୟା ଇଏ ଦୂର କରିବ ଏଇ ରେମେଡ଼ି। ବହୁତ ମାନେ ସହଜ ରେମେଡ଼ି, ବହୁତ ଶୀଘ୍ର ଆପଣମାନେ ଘରେ ତିଆରି କରିପାରିବେ। ଆପଣମାନେ ଜମାରୁ ମାର୍କେଟ କେମିକାଲ ହେୟାର ଡାଇ ୟୁଜ୍ କରନ୍ତୁ ନାହିଁ, ଏ ଘରୋଇ chemical free hair dye use କରନ୍ତୁ। ଦେଖିବେ ଆପଣମାନଙ୍କର ଚୁଟି ମୂଳରୁ କଳା ହେଇଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ସବୁ ଅଏଲ୍କୁ ଚୁଟିରେ ଆପ୍ଲାଏ କରିନେଇଛି। ତାପରେ ଆମେ କ'ଣ କରିବା? ଟିକେ ମସାଜ କରିବା, କାହିଁକିନା ମସାଜଟା ବହୁତ ଜରୁରୀ। ଆମର ଚୁଟି ମୂଳରେ ମସାଜ କଲେ କ'ଣ ହେବ ନା ଚୁଟି ମୂଳଟା ଷ୍ଟ୍ରଙ୍ଗ ହେବ, ତା ସହିତ ଚୁଟି ଭଲ ଭାବରେ କ'ଣ ହୁଏ ନା କଳା ବି ହେବ। ତେଲଟା ଭଲ ଭାବରେ ଚାରିଆଡ଼େ ମାନେ ମସାଜ କଲେ ଚାରିଆଡ଼େ ଲାଗିବ, ଆଉ କ'ଣ ହେବ, ଭଲ ଭାବରେ ଚୁଟି ଆମର ବି ଧଳା ଚୁଟି ଭଲ ଭାବରେ କଳା ହେବ। ଆଉ ଏଇ ଚୁଟି ମୂଳରୁ ହିଁ କଳା ହେବ। ଯେତେବେଳେ ମୂଳ ଆପଣଙ୍କ ଚୁଟି କଅଁଳିବ, ସେ ଆଉ ଧଳା ଚୁଟି ବାହାରିବ ନାହିଁ, ସେ ପୁରା କଳା ଚୁଟି ହିଁ ବାହାରିବ। ଆପଣମାନେ କିଛି ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ମୂଳରୁ କଳା ହେବ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମସାଜ କରିନେବେ। ମସାଜ କରିକି ଆପଣମାନେ କ'ଣ କରିବେ ନା 2 ଘଣ୍ଟା ରଖିଦେବେ। ସକାଳେ ଉଠିବେ, ରେମେଡ଼ି ତିଆରି କରିବେ, ଆପଣମାନେ ମସାଜ କରିଦେବେ, ସବୁ କାମ କରିବେ। କରିସାରିଲା ପରେ ଆପଣମାନେ କ'ଣ କରିବେ? ଯେଉଁ ସାମ୍ପୁ ଆପଣମାନେ ୟୁଜ୍ କରନ୍ତି, ସେଇ ସାମ୍ପୁରେ ଆପଣମାନେ କ'ଣ କରିବେ? ହେୟାରକୁ ୱାଶ୍ କରିନେବେ। ବାସ୍, କିଛି ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି ପୁରା କଳା ହେଇଯିବ, ତା ସହିତ ସଫ୍ଟ କରିବ, ସାଇନିଂ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଧୋଇକି ବି ଦେଖାଉଛି ଚୁଟିକୁ। ଦେଖନ୍ତୁ, ୱାଶ୍ କରି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ମୋର ଚୁଟି, ସଫ୍ଟ, ସାଇନିଂ, ତା ସହିତ କଳା ପୁରା ମଚମଚ ଦେଖାଯାଉଛି। ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଖେଇଛି। ତାହେଲେ ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।